ବିଶ୍ୱ ପଖାଳ ଦିବସରେ ପଖାଳ ସାଙ୍ଗକୁ ଓଡ଼ିଆ ବାସ୍ନାରେ ବିଭିନ୍ନ ପ୍ରକାର ଶାଗ, ଚଟଣି, ଭଜା ସହିତ ଆମିଷରେ ମାଛ ଭଜା, ଚିଙ୍ଗୁଡ଼ି, ମହୁଆଳି ଓ ଶୁଖୁଆ ରାଇ ବି ମିଳିବ। ଜିରା ପଖାଳ, ଲେମ୍ବୁ ପଖାଳ, ଦହି ପଖାଳ ସହ ଛୁଙ୍କ ପଖାଳ ବି ଉପଲବ୍ଧ ହେବ। ଏଭଳି ଆୟୋଜନ କରିଛନ୍ତି ଜଗତସିଂହପୁର ଜିଲ୍ଲାର ପାରାଦୀପ ସ୍ଥିତ ହୋଟେଲ ଏମ୍ପାୟାର୍ସ। ଆଜି ବିଶ୍ୱ ପଖାଳ ଦିବସକୁ ଅତ୍ୟନ୍ତ ଉତ୍ସାହିତ ଭାବେ ପାଳନ କରି ହୋଟେଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହାକୁ ଘୋଷଣା କରାଯାଇଥିବା ବେଳେ ଭେଜ୍ ପଖାଳ 599 ଓ ନନ୍ଭେଜ୍ 799 ଟଙ୍କା ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ
ମୁଁ ମନମୋହନ ମଲ୍ଲିକ, ସିନିୟର ସୁ ସେଫ୍, ଏମ୍ପାୟାର୍ସ ହୋଟେଲ ପାରାଦୀପ। ଆଜି ଆମର ବିଶ୍ୱ ପଖାଳ ଦିବସ, ମେ 20, ମାର୍ଚ୍ଚ 20। ଆମେ ସବୁ ବର୍ଷ ଭଳି ଏ ବର୍ଷ ମାର୍ଚ୍ଚ 20ରେ ଏଇ ପଖାଳ ଦିବସରେ ଆମେ ପଖାଳ ଫେଷ୍ଟିଭାଲ ଆଜି ଆମେ ଆରମ୍ଭ କରୁଛୁ। ଆଉ ସବୁ ବର୍ଷ ମଧ୍ୟ ପଖାଳ ଦିବସରେ ଆମେ ପଖାଳ ଫେଷ୍ଟିଭାଲ ଆରମ୍ଭ କରୁ। ଏଇଟା ଆମର ପାଖାପାଖି 2.5 ମାସ, 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ ଆଉ ଏହାର ରେସ୍ପନ୍ସ ବହୁତ ଭଲ ରୁହେ।
ତ କେମିତି ଆଜିର ଯେଉଁ ପଖାଳ ଦିବସକୁ କ'ଣ କ'ଣ ସବୁ ରଖାହେଇଛି ଆଉ କେମିତି?
ହଁ, ଆଜି ଆମେ ଷ୍ଟାର୍ଟିଂରେ ଆଜି ପଖାଳ ଦିବସରେ ଆମେ ଫାଷ୍ଟ କରିଛୁ, ଆମେ ଦୁଇ ପ୍ରକାର ପଖାଳ କରିଛୁ, ଗୋଟେ ଅରୁଆ ପଖାଳ, ଗୋଟେ ଉଷୁନା ପଖାଳ। ତା ସହିତ ବଢ଼ିଚୁରା, ଶାଗ ଭଜା, କଲରା ଚିପ୍ସ, ଆଳୁ ପୋଟଳ ଭଜା, ବଢ଼ିଚୁରା, ଆମ୍ବ, କଞ୍ଚା ଆମ୍ବ ଚଟଣି, ଆଉ ତା ସାଙ୍ଗରେ ପୋହଳା ମାଛ ଭଜା, ମହୁରାଳି ମାଛ ଭଜା, ଆଉ ଭାକୁର ମାଛ ଭଜା, ତା ସହିତ ଆମେ ରଖିଛୁ ଶୁଖୁଆ ରାଇ। ହଁ, ଆମର ପାରାଦୀପରେ ପାରାଦୀପ ଲୋକାଲ ଲୋକ ତ ଏହାକୁ ଏନ୍ଜୟମେଣ୍ଟ କରନ୍ତି। ତା ସହିତ ଆମର ଯେହେତୁ ପାରାଦୀପ ପୋର୍ଟ ଏରିଆ, ତା ସହିତ ଆମର ଏଠି ବହୁତ ଗୁଡ଼ିଏ କମ୍ପାନୀ ଅଛି, ଆଇଓସିଏଲ୍, ଇଫକୋ, ପିପିଏଲ୍ ଯଦି ସବୁ ଅଛି। ତେଣୁକରି ଇଣ୍ଟରନ୍ୟାସନାଲ୍ ମାର୍କେଟରୁ ମଧ୍ୟ ଲୋକ ଆସନ୍ତି, ବହୁତ ଫରେନର୍ସ ଏଠିକି ଆସନ୍ତି। ଆଉ ନନ୍ ଓଡ଼ିଆ, ଆମର ଇଣ୍ଡିଆ, ଆମର ଓଡ଼ିଶା ବାହାରର, ଆମର ଦିଲ୍ଲୀ, ବମ୍ବେ ସାଇଡ଼ର ଲୋକ ବି ଏଠି ବହୁତ ଆସନ୍ତି ପାରାଦୀପକି। ତେଣୁକରି ସବୁ ନନ୍ ଓଡ଼ିଆ ୱିଥ୍ ଫରେନର୍ ସମସ୍ତେ ଏଠି ଆସିକି ପଖାଳ ଏନ୍ଜୟ କରନ୍ତି, ପ୍ରତିବର୍ଷ କରନ୍ତି ଆଉ ପଖାଳର ବହୁତ ମାନେ ଭଲ ରେସ୍ପନ୍ସ ଆମକୁ ମିଳେ।
ମୋ ନାଁ ସନ୍ତୋଷ ମିଶ୍ର, ଜେନେରାଲ ମ୍ୟାନେଜର, ଏମ୍ପାୟାର୍ସ ପାରାଦୀପ। ହଁ, ଆଜିର ଏଇ ଯେଉଁ ପଖାଳ ଦିବସ ଆମେ ମାର୍ଚ୍ଚ 20ରେ ଷ୍ଟାର୍ଟ କରୁଛୁ। ଭେରାଇଟିଜ୍ ଅଫ୍ ପଖାଳ ଅଛି, ଆଲଙ୍ଗ ୱିଥ୍ ଭେଜ୍ର ଆକମୋଡେସନ୍ ଅଛି, ନନଭେଜ୍ର ଆକମୋଡେସନ୍ ଅଛି। ଆମେ ବଡ଼ିଚୁରା ଦେଉଛୁ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଆପଣଙ୍କର ଆଳୁ ପୋଟଳ ଭାଜି, କଲରା ଚିପ୍ସ ଭେଜ୍ର ରହୁଛି। ଆଲଙ୍ଗ ୱିଥ୍ ମାନେ ଆହୁରି ବି ବହୁତ ଆଇଟମ୍ ରହୁଛି। ନନଭେଜ୍ର ରହୁଛି ଚିଙ୍ଗୁଡ଼ି ଭଜା, ଶୁଖୁଆ ରହୁଛି, ଆପଣଙ୍କର ପୋହଳା ଭଜା ରହୁଛି, ଭାକୁର ଫିସ୍ ରହୁଛି। ଆଉ ଆମେ ଯେଉଁ ପ୍ରାଇସ୍ ରଖିଛୁ, ଭେଜ୍ 599 ରଖିଛୁ ଆଉ ନନଭେଜ୍ ମେନ୍ୟୁ ରଖିଛୁ 799।
କେମିତି ରହିବ ଆପଣ ଭାବୁଛନ୍ତି?
ନାଇଁ, ପାରାଦୀପରେ ମୋର ଯେଉଁ ଦେଢ଼ ବର୍ଷର ଏକ୍ସପିରିଏନ୍ସ ଅଛି, ପାରାଦୀପ ଭେରି ହଟ୍ କ୍ଲାଇମେଟ୍ ରୁହେ, ତେଣୁ ଲୋକମାନେ ବହୁତ ପ୍ରିଫର୍ କରନ୍ତି। ଇଭିନ୍ ଆମେ ଦେଖିଛୁ ବହୁତ କର୍ପୋରେଟ୍ ଅଫିସ୍ ର ଲୋକମାନେ ଗୋଟେ ସାଢ଼େ ବେଳକୁ ଆସନ୍ତି ଯେ ପଖାଳଟା ଖାଇଦେଇକି ଯିବୁ। ଖାଲି ଆମେ ପଖାଳ କରୁନୁ, ଆଜି ପଖାଳ ଦିବସ, ଦିନ ଯେତେବେଳେ ସମର ଆହୁରି ବଢ଼ି ବଢ଼ି ଯିବ, ତାପରେ ଆମେ ଲସି ବି ରଖିବୁ। ତେଣୁ ଆମେ ଚାହୁଁଛୁ ଯେଉଁ ଲୋକାଲରେ ଆମର ହୋଟେଲଟି ଅବସ୍ଥିତ ଅଛି, ସେଇ ଲୋକାଲ ଲୋକଙ୍କ ପାଇଁ କ'ଣ ବେନିଫିଟ୍ ଦେଇ ହେବ। ତ ସେଥିପାଇଁ ଆମେ ପଖାଳ ଦିବସ ଆଜିଠୁ ଷ୍ଟାର୍ଟ କଲୁ, ୟା ପରେ ଆମେ ଲସି ବି ଷ୍ଟାର୍ଟ କରିବୁ। ଆର ବର୍ଷ ବି ଆପଣମାନେ ଦେଖିଛନ୍ତି, ଲସିର କାଉଣ୍ଟର କରିଥିଲୁ, ବହୁତ ବହୁତ ଭଲ ରେସ୍ପନ୍ସ ଥିଲା। ଷ୍ଟୁଡେଣ୍ଟମାନଙ୍କୁ ଆମେ ଗୋଟେ ପ୍ୟାକେଜ୍ ଅଲଗା କରିଥିଲୁ। ଷ୍ଟୁଡେଣ୍ଟ ତାଙ୍କ I card ଦେଖେଇଲେ, ଯେହେତୁ ଆମ ହୋଟେଲଟି କଲେଜ ଷ୍ଟ୍ରିଟ୍ ଅଛି, ସ୍କୁଲ ବି ଅଛି, ତ ପିଲାମାନେ ଆସିଲେ ପିଲାମାନଙ୍କ ପାଇଁ ଗୋଟେ ଡିସକାଉଣ୍ଟ ବି କରିଥିଲୁ। ତେଣୁ
ପଖାଳର କି ସେଭଳି କିଛି ଡିସକାଉଣ୍ଟ କିଛି କଥା ହେଇଛି?
ନା, ପଖାଳ ଇଟସେଲ୍ଫ ଆମେ ଡିସକାଉଣ୍ଟେଡ଼ ପ୍ରାଇସ୍ କରିକି ଦେଉଛୁ। ଏ ବର୍ଷ ବି ସେୟା ଲସି କ'ଣ କଲୁ ନା, ଲସି ବି ଆମେ ଡିସକାଉଣ୍ଟେଡ଼ ପ୍ରାଇସ୍ କରିଦେଲୁ, ଯେଉଁଟାକି ଆଫୋର୍ଡେବଲ୍, ଭ୍ୟାଲ୍ୟୁ ଫର୍ ମନି ରହିବା ଦରକାର, ଯେଉଁଟାକି ଆମେ ଅଲରେଡ଼ି ତାକୁ ଟେଷ୍ଟେଡ଼ ରନ୍ କଲା ପରେ ହିଁ ପ୍ରାଇସ୍ ରିଲିଜ୍ କରୁଛୁ ଆମେ। ଆପଣମାନଙ୍କ ମାଧ୍ୟମରେ ମୁଁ ପାରାଦୀପର ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ, ପଖାଳର ଏନ୍ଜୟମେଣ୍ଟ ନିଅନ୍ତୁ। ନାଇଁ, ପଖାଳ ଆଜ୍ଞା ଓଡ଼ିଶାର ଆଉ ସୀମିତ ହେଇକି ନାହିଁ। ପଖାଳ ଏବେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆସିଗଲାଣି। ସେମିତି ନାହିଁ ଯେ ଓଡ଼ିଆ ଲୋକ ପଖାଳ ଖାଉଛନ୍ତି। ଅଦର ଦେନ୍ ଓଡ଼ିଆ ଅଲସୋ ଆମର ଯେଉଁମାନେ ସାଉଥ୍ ଇଣ୍ଡିଆନ୍ ରହୁଛନ୍ତି, ନର୍ଥ ଇଣ୍ଡିଆନ୍ ରହୁଛନ୍ତି, ଆଇଓସିଏଲ୍ ରିଫାଇନାରୀ ହେଲା, ଇଫକୋ ହେଇଗଲା, ଆପଣଙ୍କର ପାରାଦୀପ ପୋର୍ଟ ହେଇଗଲା।
ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।